ଶ୍ରୀକ୍ଷେତ୍ରକୁ ଅପରାଧମୁକ୍ତ କରିବା ପାଇଁ ପୁରୀ ପୋଲିସର କାର୍ଯ୍ୟଶୈଳୀକୁ ସମର୍ଥନ। ସହରକୁ ସମ୍ପୂର୍ଣ୍ଣ ଅପରାଧମୁକ୍ତ କରିବା ଲାଗି ସମର୍ଥନ ଜଣାଇଛି ପୁରୀ ଯୁବ ସମାଜ। ଏଥିପାଇଁ ଯୁବ ସମାଜ ପକ୍ଷରୁ ଆଜି ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ବାଇକ୍ ରାଲି ବାହାରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲା। ସହରରେ ଧଳା ଜହର ଓ ଗୁଣ୍ଡାରାଜକୁ ପୁରୀରୁ ନିପାତ କରିବା ନେଇ ପୂର୍ବ ଏସ୍ପିଙ୍କ ସହଯୋଗ ଅତୁଳନୀୟ ରହିଥିଲା। ତେବେ ସହରରୁ ଅପରାଧ ଦମନ କରିବା ସହ ସହରବାସୀଙ୍କ ସୁରକ୍ଷା ନେଇ ପୋଲିସକୁ ସହଯୋଗ କରିବା ନେଇ ପୁରୀ ଯୁବ ସମାଜ ଲକ୍ଷ୍ୟ ରଖିଥିବା କୁହାଯାଇଛି।
ପୁଲିସର ସହାୟତା ପାଇଁକା ଏଇଟା ବାହାରୁଛି। ପୁରୀ ପୁଲିସ ସପୋର୍ଟରେ ଅପରାଧୀ ମୁକ୍ତ କେମିତି ହେବ, ଯେମିତି କିଛି ଦିନ ତଳେ ଅପରାଧୀ ମୁକ୍ତ ହେଇକି କ୍ରାଇମ୍ କମିଯାଇଥିଲା, ନିଶା ହଉ କି ବ୍ରାଉନ୍ ସୁଗାର ହଉ ସବୁ କମିଯାଇଥିଲା, ସେଇଟା ଯେମିତି ଆଗକୁ ଚାଲିବ, ସେମିତି ରହିବ କିଛି ଦିନ ପର୍ଯ୍ୟନ୍ତ, ସେଇଥିପାଇଁ ରାଲି ବାହାରୁଛି। ପୁରୀର ସବୁ ଗଳିକନ୍ଦିରୁ ପିଲାମାନେ ଆସିଛନ୍ତି। କେଉଁଠି କ'ଣ ଅସୁବିଧା ସୁବିଧା ହେଲେ ଆମେ ପୋଲିସକୁ ସହାୟତା ନେବୁ, ତେଣୁକରି ଏଇଟା ଗୋଟେ ଛୋଟିଆ ପ୍ରୟାସ।